ପ୍ରେରିତ କର୍ମଗ୍ରନ୍ଥର ସାରାଂଶ। ସାଧୁ ଲୂକଙ୍କର ଦ୍ୱିତୀୟ ଭାଗ ହେଉଛି ପ୍ରେରିତ କର୍ମଗ୍ରନ୍ଥ। ପ୍ରଥମ ଭାଗ ସୁସମାଚାର ଅଟେ, ଯେଉଁଠାରେ ମସୀହ ହଜି ଯାଇଥିବା ମନୁଷ୍ୟମାନଙ୍କୁ ଖୋଜନ୍ତି। ଦ୍ୱିତୀୟ ଭାଗରେ ଲୂକ ମଣ୍ଡଳୀର ଗଠନ ଓ ବୃଦ୍ଧି ବିଷୟରେ ବର୍ଣ୍ଣନା କରନ୍ତି। ପେଣ୍ଟେକଷ୍ଟ ଦିନରେ ମଣ୍ଡଳୀର ଜନ୍ମ। 50ତମ ଦିବସରେ ପବିତ୍ର ଆତ୍ମା ଅବତରଣ କରି ମଣ୍ଡଳୀକୁ ଜନ୍ମ ଦିଅନ୍ତି। ପବିତ୍ର ଆତ୍ମା ସାଧୁ ପାଉଲଙ୍କର ଯାତ୍ରାରେ, ପ୍ରେରିତମାନଙ୍କର ଯାତ୍ରାରେ କିପରି ମଣ୍ଡଳୀକୁ ବୃଦ୍ଧି କରନ୍ତି ତାହା ସେମାନେ ଅନୁଭବ କରିଅଛନ୍ତି। ହେଲେ ଠିକ୍ ସେହିପରି ଆମମାନେ ମଧ୍ୟ ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ ହୋଇ ମଣ୍ଡଳୀରେ ଆମମାନେ ବୃଦ୍ଧି ଲାଭ କରିବା ଉଚିତ।